Social media like Facebook and YouTube ଆମେ ସମସ୍ତେ ଡେଲି ୟୁଜ୍ କରୁଛେ, କିନ୍ତୁ ତାଙ୍କୁ ୟୁଜ୍ କରିକିରି ଆମର ବିଜନେସ୍, ପ୍ରଫେସନ୍ ବା ପର୍ସନାଲ ଗ୍ରୋଥ୍ କେମିତି ହେଇପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ସୋସିଆଲ ମିଡ଼ିଆ ମାର୍କେଟିଂ କଲେ କେମିତି ଭଲ ରେଜଲ୍ଟସ୍ ଆସିବ, ଭଲ ସେଲ୍ସ ହେବ, ଭଲ ଲିଡ୍ସ ଆସିବ, ଭଲ ଗ୍ରୋଥ୍ ହେବ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଯଦି ଆପଣଙ୍କ ନିଜର ବିଜନେସ୍ ବା ପ୍ରଫେସନ୍ ବା ନିଜକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି ବା ଡିଜିଟାଲି ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧିକ ଜାଣିବା ପାଇଁ ଆପଣ ଏ ନମ୍ବରରେ ମଧ୍ୟ କଲ୍ କରିପାରିବେ। ସୋସିଆଲ ମିଡ଼ିଆ ମାର୍କେଟିଂ କାହାକୁ କୁହାଯାଏ ନା, ସୋସିଆଲ ମିଡ଼ିଆକୁ ୟୁଜ୍ କରିକି, ଯେମିତି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଏସବୁକୁ ୟୁଜ୍ କରିକି ଓନ୍ ବିଜନେସ୍ ବା ପ୍ରଫେସନ୍ ବା ପର୍ସନାଲ ପ୍ରମୋସନ୍ କରିବାକୁ ସୋସିଆଲ ମିଡ଼ିଆ ମାର୍କେଟିଂ କୁହାଯାଏ। ତା ଦ୍ୱାରା ସେଲ୍ସ ଆଣ୍ଡ ଲିଡ୍ସ ବା ବ୍ରାଣ୍ଡ ଭ୍ୟୁ ଜେନେରେସନ୍ କରିବା ପାଇଁ ସୋସିଆଲ ମିଡ଼ିଆ ମାର୍କେଟିଂ କୁହାଯାଏ। ସୋସିଆଲ ମିଡ଼ିଆ ଦ୍ୱାରା କ'ଣ ଫାଇଦା ଆପଣଙ୍କୁ ହେବ? Customer trust. ଯେତେବେଳେ ଆପଣଙ୍କର ବିଜନେସ୍, ପ୍ରଫେସନ୍ ବିଷୟରେ ସୋସିଆଲ ମିଡ଼ିଆରେ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଲୋକଙ୍କୁ ଦେଖେଇବ ବାରମ୍ବାର, ଆପଣଙ୍କ ଉପରେ ଟ୍ରଷ୍ଟ ଜେନେରେଟ୍ ହେବ। ଆପଣଙ୍କ ସହିତ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ବା ଆପଣଙ୍କ ପାଖରୁ ଜିନିଷ କିଣିବା ପାଇଁ ବା ଆପଣଙ୍କ ସହିତ କନେକ୍ଟ ହେବା ପାଇଁ ଲୋକଙ୍କ ଭିତରେ ଗୋଟେ ଭରସା ବା ଟ୍ରଷ୍ଟ ଜେନେରେଟ୍ ହେବ। ସେଇଟା ହେଉଛି major reason. Another reason, regular updates. ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କର ପ୍ରସ୍ପେକ୍ଟିଭ କ୍ଲାଏଣ୍ଟସକୁ ରେଗୁଲାର ଅପଡେଟ୍ସ ଦେଇପାରିବେ। ଆପଣ ନୂଆ ପ୍ରଡକ୍ଟ ହେଲା, ନୂଆ ସର୍ଭିସେସ୍ ହେଲା, ନୂଆ ନମ୍ବର ହେଲା, ନୂଆ ଷ୍ଟୋର ହେଲା, ଏନିଥିଙ୍ଗ ବା ରେଗୁଲାର ସର୍ଭିସ୍ ଅପଡେଟ୍ସ ହେଲା, ଆପଣ how to do ହେଲା, ଯେଉଁଟା ଆପଣ ଏସି ବିକୁଛନ୍ତି, ଏସି କେମିତି କ'ଣ ମ୍ୟାନେଜ୍ କରିବେ ସେ ବିଷୟରେ, ଏନିଥିଙ୍ଗ ଇନଫର୍ମେସନ୍ ଯେଉଁଟା ଆପଣ ସେୟାର କରିବାକୁ ଚାହୁଁଛନ୍ତି ଆପଣଙ୍କର ରେଗୁଲାର କଷ୍ଟମରଙ୍କ ସହିତ ବା ପ୍ରସ୍ପେକ୍ଟିଭ କଷ୍ଟମର ସହିତ, ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ very cheaply, very cost effectively କରିପାରିବେ, which otherwise TV media ବା ପ୍ରିଣ୍ଟ ମିଡ଼ିଆ, ନ୍ୟୁଜ୍ ପେପରରେ ଗଲେ ବହୁତ ଗୁଡ଼ିଏ ଖର୍ଚ୍ଚ ଆସେ। ତ ସୋସିଆଲ ମିଡ଼ିଆ ମାଧ୍ୟମରେ ଫ୍ରାକ୍ସନ୍ ଅଫ୍ କଷ୍ଟରେ ଆପଣଙ୍କୁ ହେଇପାରିବ। ସୋସିଆଲ ମିଡ଼ିଆ ମଧ୍ୟରେ ଆପଣ ଲିଡ୍ସ ଜେନେରେଟ୍ କରିପାରିବେ, ଡାଇରେକ୍ଟଲି ସେଲ୍ସ ବି କରିପାରିବେ, ଆପଣ ପ୍ରଡକ୍ଟସ୍ ଆଣ୍ଡ ସର୍ଭିସେସର ଡାଇରେକ୍ଟ ବିଜନେସ୍ ଗ୍ରୋଥ୍ ହେଇପାରିବ। ବହୁତ ଗୁଡ଼ିଏ କମ୍ପାନିଜ୍ ଆଣ୍ଡ ପର୍ସନ୍ସ ଯେଉଁମାନେ ସୋସିଆଲ ମିଡ଼ିଆ ମ୍ୟାନେଜ୍ କରୁଛନ୍ତି ରେଗୁଲାରଲି, ବଟ୍ କୌଣସି ରେଜଲ୍ଟ ପାଉନାହାନ୍ତି, ସେମିତି ବହୁତ ଗୁଡ଼ିଏ କ୍ଲାଏଣ୍ଟ ମୋ ପାଖକୁ ଆସୁଛନ୍ତି। ତେଣୁ ସେ ବିଷୟରେ ମୁଁ ନିଶ୍ଚୟ କହିବାକୁ ଚାହିଁବି। ସୋସିଆଲ ମିଡ଼ିଆ ମ୍ୟାନେଜମେଣ୍ଟ ଫେଲିଓର ଫାଷ୍ଟ କାରଣ ହେଉଛି ଲ୍ୟାକ୍ ଅଫ୍ ଷ୍ଟ୍ରାଟେଜି। ଯେତେବେଳେ ଆମେ ସୋସିଆଲ ମିଡ଼ିଆ ୟୁଜ୍ କରୁଛେ ନର୍ମାଲ ଲାଇଫଷ୍ଟାଇଲ୍ ପାଇଁ, ଆମେ ଯେତେବେଳେ ଯାହା ପୋଷ୍ଟ କରିଦେଲେ it's okay, ଯାହା ଗୋଟେ ପାଇଲେ ପୋଷ୍ଟ କରିଦେଲେ, କଲେ ନ କଲେ ନାହିଁ। ବଟ୍ when ଯେ ଗୋଟେ ବିଜନେସକୁ ପ୍ରମୋସନ୍ କରାଯାଉ ସୋସିଆଲ ମିଡ଼ିଆ ଦେଇ, ଗୋଟେ ଥଟ୍ ଆଉଟ୍ ଷ୍ଟ୍ରାଟେଜି ଦରକାର। କେଉଁ ଷ୍ଟ୍ରାଟେଜିରେ ଆମେ କ'ଣ ପୋଷ୍ଟ କରିବା, କେମିତି ପୋଷ୍ଟ କରିବା, କେଉଁଟା ପୋଷ୍ଟ କରିବା ନାହିଁ, କେତେବେଳେ କମେଣ୍ଟରେ ରିପ୍ଲାଏ କରିବା, କ'ଣ କେଉଁ ରିପୋର୍ଟସ୍ ଆମେ ଦେଖିବା, କେଉଁ କେଉଁ ଷ୍ଟାଟିଷ୍ଟିକ୍ସ ଦେଖିବା, ଷ୍ଟାଟିଷ୍ଟିକ୍ସ କେମିତି ପରିବର୍ତ୍ତନ କରିବା, ଯେତେବେଳେ ଆମେ କୌଣସି ପୋଷ୍ଟ କଲେ ତାର ଅଲ୍ଟିମେଟ୍ ଏମ୍ କ'ଣ, ସେ ପୋଷ୍ଟରୁ କେମିତି ଗୋଟେ ଲିଡ୍ ଆସିବ, ସେ ଲିଡ୍ରୁ କେମିତି ସେଲ୍ ହେବ। You need a full complete strategy, ଯେଉଁଥିରେ ଯଦି ଆପଣ ସୋସିଆଲ ମିଡ଼ିଆ ୟୁଜ୍ କରି ବିଜନେସ୍, ପ୍ରଫେସନ୍ ବା ପର୍ସନାଲ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି। ଷ୍ଟ୍ରାଟେଜି ଥିଲେ ମଧ୍ୟ ଯଦି ଫେଲ୍ ହେଉଛି, ସେକେଣ୍ଡ କାରଣ ହେଉଛି ଇନକନସିଷ୍ଟେନ୍ସି। ଏଇଟା ମାନେ ଏଣ୍ଟାୟାର ଡିଜିଟାଲ କମର୍ସର ମେନ୍ ପ୍ରୋବ୍ଲେମ୍ ହେଉଛି ଇନକନସିଷ୍ଟେନ୍ସି। କାରଣ ଯେତେବେଳେ ମନ ହେଲା, ବହୁତ ମୋଟିଭେଟେଡ୍ ଷ୍ଟେଜ୍ରେ ଅଛି, ଆମେ ଦୁଇ ଚାରିଟା ପୋଷ୍ଟ କରିଦେଲେ, ବହୁତ ଗୁଡ଼ିଏ କାମ କରିଦେଲେ, ପେଜ୍ କ୍ରିଏଟ୍ କରିଦେଲେ, ଚ୍ୟାନେଲ୍ କ୍ରିଏଟ୍ କରିଦେଲେ, 2-3 ଦିନ କଲେ, ତାପରେ ଠୋ, କିଛି ନାହିଁ। କି 15 ଦିନ କରିଦେଲେ, ମାସେ କରିଦେଲେ, ତାପରେ ଶୋଇପଡ଼ିଲେ। ତ ସର୍ଟ ଟର୍ମରେ ସୋସିଆଲ ମିଡ଼ିଆରେ ଗ୍ରୋଥ୍ ହୁଏନି। ସୋସିଆଲ ମିଡ଼ିଆ, ଫେସବୁକ୍, ୟୁଟ୍ୟୁବ୍, ସେମାନେ ଚାହୁଁଛନ୍ତି good content creators, good marketers, good business owners, ଯେଉଁମାନେ ରେଗୁଲାରଲି, କନସିଷ୍ଟେଣ୍ଟଲି ଭ୍ୟାଲ୍ୟୁ ଆଡ଼ିସନ୍ କରିବେ ତାଙ୍କ ପ୍ଲାଟଫର୍ମରେ। ରେଗୁଲାରଲି ଆପଣଙ୍କୁ ଆମକୁ କରିବାକୁ ପଡ଼ିବ ଯାହା ବି କରିବେ। ଯଦି ଆମେ ଫେସବୁକ୍ ଚୁଜ୍ କଲେ ମାର୍କେଟିଂ ନା, ଫେସବୁକ୍ରେ ରେଗୁଲାରଲି ଅପଡେଟ୍ସ କରିବାକୁ ପଡ଼ିବ, ରେଗୁଲାରଲି ପୋଷ୍ଟ କରିବାକୁ ପଡ଼ିବ, ଏତେ ତାର ଫିଚର୍ସ ଅଛି, ରେଗୁଲାରଲି ତାକୁ ୟୁଜ୍ କରିବାକୁ ପଡ଼ିବ, ଅପ୍ଟିମାଇଜ୍ କରିବାକୁ ପଡ଼ିବ। ସିମିଲାରଲି ଫର୍ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ସମସ୍ତଙ୍କ ପାଇଁ ସମାନ। Another reason for failure is poor optimization, poor content, poor graphics. ଆମେ ନିଜେ ନିଜେ କ୍ରିଏଟ୍ କଲେ ଭଲ ଗ୍ରାଫିକ୍ସ ଆମେ କ୍ରିଏଟ୍ କରିପାରୁନା। ସେଥିପାଇଁ always we should use professional graphic design, professional video editor, ମାନେ ଗୁଡ୍ କ୍ୱାଲିଟି କଣ୍ଟେଣ୍ଟ କ୍ରିଏଟ୍ କରିପାରିବେ ବିଜନେସ୍ ପାଇଁ, ଯାହାଦ୍ୱାରା ଆପଣ ଫେସବୁକ୍ ଆଣ୍ଡ ୟୁଟ୍ୟୁବ୍ର ଭ୍ୟାଲ୍ୟୁ ଆଡ଼ିସନ୍ ହେବ ସେମାନଙ୍କର ୟୁଜର୍ ପାଇଁ, ସେମାନେ ଆପଣଙ୍କୁ ପ୍ରମୋଟ୍ କରିବେ। ଯେତେବେଳେ ଆପଣଙ୍କର ଚ୍ୟାନେଲ୍ ବା ଆପଣଙ୍କର ପେଜ୍ ଫେସବୁକ୍ ଆଣ୍ଡ ୟୁଟ୍ୟୁବ୍ର ଭ୍ୟାଲ୍ୟୁ ଆଡ଼ିସନ୍ କରିବେ, ସିଏ ଆପଣଙ୍କୁ ପ୍ରମୋଟ୍ କରିବେ, ଆପଣଙ୍କର ରିଚ୍ ବଢ଼ିବ, ଆପଣଙ୍କର ବିଜନେସ୍ ଗ୍ରୋଥ୍ ବଢ଼ିବ ସୋସିଆଲ ମିଡ଼ିଆରେ। ସୋ ଫେଲିୟର ତ କାରଣ ଆଗ କହିଦେଲେ, ଏବେ କେମିତି ଆମେ ଗ୍ରୋଥ୍ କରିପାରିବା ସୋସିଆଲ ମିଡ଼ିଆକୁ ୟୁଜ୍ କରିକି? First thing is create a strategy. ଗୋଟେ full thought out strategy plan କରନ୍ତୁ, କେଉଁ କେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ଆମେ ୟୁଜ୍ କରିବା। ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, କୋରା, ଲିଙ୍କଡଇନ୍, ବହୁତ ଅଛି। କ'ଣ କ'ଣ ୟୁଜ୍ କରାଯିବ, କେମିତି ୟୁଜ୍ କରାଯିବ, ତାପରେ ସମସ୍ତଙ୍କର ପ୍ରୋଫାଇଲ୍ କ୍ରିଏଟ୍ ହେବ, ଅପ୍ଟିମାଇଜେସନ୍ କରାହେବ। ହ୍ୟାଣ୍ଡେଲ୍ସ କ୍ରିଏଟ୍ ହେଇଗଲା, ଅପ୍ଟିମାଇଜେସନ୍ ହେଇଗଲା, ଷ୍ଟ୍ରାଟେଜି କରାହେବ, କ'ଣ ଆମେ ପୋଷ୍ଟ କରିବା, ସେ ପୋଷ୍ଟରୁ ଲିଡ୍ କେମିତି ଆସିବ, ସେଲ୍ କେମିତି ହେବ, ବ୍ରାଣ୍ଡ ଭ୍ୟାଲ୍ୟୁ କେମିତି, ଗୋଟେ ଥଟ୍ ଆଉଟ୍ ଷ୍ଟ୍ରାଟେଜି ହେବ। ତାପରେ consistently as per schedule post କରାହେବ, at least for 3 to 6 months consistently to see a good results. 6 months ପର୍ଯ୍ୟନ୍ତ କନସିଷ୍ଟେଣ୍ଟଲି ପୋଷ୍ଟ କରିବେ in optimized way, good quality content, good quality graphics, ଗୋଟେ ବହୁତ ବଢ଼ିଆ ଗ୍ରୋଥ୍ ଦେଖିବେ ଆପଣଙ୍କ business and profession. It's guaranteed. ସମସ୍ତେ ବର୍ତ୍ତମାନ ୟୁଜ୍ କରୁଛନ୍ତି, ଛୋଟଠୁ ବଡ଼ ବିଜନେସ୍ ପ୍ରଫେସନ୍, ପର୍ସନ୍ ସମସ୍ତେ ୟୁଜ୍ କରୁଛନ୍ତି। ଆପଣ ବି ୟୁଜ୍ କରିକିରି ଭେରି ହାଇ ଗ୍ରୋଥ୍ ଆପଣ ଦେଖିପାରିବେ ବିଜନେସ୍ରେ। ସୋ ଆପଣଙ୍କ ବିଜନେସ୍ ବା ପ୍ରଫେସନ୍ ପାଇଁ ସୋସିଆଲ ମିଡ଼ିଆ ମାର୍କେଟିଂ କରିବା ଗୋଟେ ଚଏସ୍ ନୁହେଁ, it is a mandatory for now. ଆପଣ କରିବା ପାଇଁ ଆପଣ ନିଜେ କରିପାରିବେ। ଯଦି ଆପଣ ଏନଫ୍ ସଫିସିଏଣ୍ଟ ଟାଇମ୍ ଅଛି, ଆପଣ ନିଜେ କରିପାରିବେ। ସେଥିପାଇଁ ଆପଣ କିଛି କୋର୍ସ କରନ୍ତୁ, ଲର୍ନ କରନ୍ତୁ କେମିତି କ'ଣ କରିବେ, କେମିତି ଷ୍ଟ୍ରାଟେଜି କରିବେ, କେମିତି ଅପ୍ଟିମାଇଜ୍ କରିବେ, କେମିତି ଗ୍ରାଫିକ୍ ଡିଜାଇନ୍ କରିବେ, କେମିତି ଭିଡ଼ିଓ ଏଡ଼ିଟିଂ କରିବେ, ସବୁ ବିଷୟରେ ଡିଟେଲ୍ କୋର୍ସ କରିକି ଜାଣିକିରି ନିଜେ ନିଜେ ବି କରିପାରିବେ କିମ୍ବା ଆପଣଙ୍କର କୌଣସି ଷ୍ଟାଫ୍କୁ ଟ୍ରେନିଂ ଦେଇକରି ବି ଆପଣ କରିପାରିବେ। ବଟ୍ ଏଗେନ୍ ଆଟ୍ରିସନ୍ ଇସ୍ୟୁ ଆସିବ। କାହାକୁ ଯଦି ଆପଣ ଟ୍ରେନିଂ ଦେଉଛନ୍ତି, ସେ ଛାଡ଼ିଦେଲା ପରେ ବିଜନେସ୍ ବନ୍ଦ ହେଇଯିବ ବା ଆପଣଙ୍କର social media handle very badly affected। ବହୁତ ଗୁଡ଼ିଏ କ୍ଲାଏଣ୍ଟ ପାଇଁ ଏମିତି ଆମର ହେଇଛି। ଆନାଦର ୱେଜ୍ ଆଉଟସୋର୍ସିଂ। ଆପଣ କୌଣସି ଗୁଡ୍ ଏଜେନ୍ସିକୁ ବା ଗୁଡ୍ ଫ୍ରିଲାନ୍ସରକୁ ଦେଇପାରିବେ, ଯେ ଆପଣଙ୍କ ପାଇଁ ସୋସିଆଲ ମିଡ଼ିଆ ମ୍ୟାନେଜ୍ କରିବ, ସେ ଆପଣଙ୍କ ପାଇଁ ଷ୍ଟ୍ରାଟେଜି କରିବ। ତାଙ୍କ ସହିତ ମିଶିକି ଆପଣ ଷ୍ଟ୍ରାଟେଜି କରିବେ। ଆପଣଙ୍କର regular consistently post, graphics, video design, graphic design ସବୁ କରିକି ଆପଣଙ୍କର ଓଭରଅଲ୍ ସୋସିଆଲ ମିଡ଼ିଆ ଗ୍ରୋଥ୍ ବା sales and lead generation growth ଦେଇପାରିବ, ରେଜଲ୍ଟସ୍ ଦେଇପାରିବ 1 ଅର୍ 2 ମନ୍ଥସ୍ ଭିତରେ। ତ ଆପଣ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଏଇ ନମ୍ବରରେ କଲ୍ କରନ୍ତୁ ଅଧିକ ଜାଣିବା ପାଇଁ କେମିତି କ'ଣ ଆକ୍ଚୁଆଲି ଷ୍ଟ୍ରାଟେଜି କ୍ରିଏଟ୍ କରାଯାଇପାରିବ, କେମିତି ଆପଣ ସୋସିଆଲ ମିଡ଼ିଆ କେଉଁ କେଉଁ ପ୍ଲାଟଫର୍ମ ୟୁଜ୍ କରିକି ଆପଣଙ୍କ ବିଜନେସ୍ର ଗ୍ରୋଥ୍ ହେଇପାରିବ, ସେ ବିଷୟରେ ଅଧିକ ଜାଣିବା ପାଇଁ ଏଇ ନମ୍ବରରେ କଲ୍ କରନ୍ତୁ। ଆପଣଙ୍କ ସୋସିଆଲ ମିଡ଼ିଆରେ ଇନଭେଷ୍ଟମେଣ୍ଟରେ କେତେ ରିଟର୍ନ ଆସିବ, କେତେ ବିଜନେସ୍ ଗ୍ରୋଥ୍ ହେବ, ସେ ବିଷୟରେ ଜାଣିବା ପାଇଁ ଗୋଟେ କାଲକୁଲେଟର୍ସ ଡିଜାଇନ୍ କରିଛି। ଏଇ ଲିଙ୍କରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଲିଙ୍କରେ କ୍ଲିକ୍ କରନ୍ତୁ। ସେଥିରେ ଯାଇକରି ଆପଣ ଆପଣଙ୍କ ବିଜନେସ୍ର କିଛି ଡିଟେଲ୍ସ ଦେଲେ ଆପଣ ଜାଣିପାରିବେ ସୋସିଆଲ ମିଡ଼ିଆରେ ଆପଣ କେତେ ଇନଭେଷ୍ଟମେଣ୍ଟ ହେବ ଆଉ କେତେ ରିଟର୍ଣ୍ଣସ୍ ଆପଣଙ୍କୁ ମିଳିପାରିବ in a span of 3 to 6 months. It is really very good calculator. ଆପଣ ୟୁଜ୍ କରନ୍ତୁ, ଜାଣନ୍ତୁ details, then you can take action. Thank you, thank you for watching this video.